ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ହସ ଖୁସି ବହିର ପାଠ 10। ପିଲାମାନେ, ପାଠ 10ରେ ତୁମର ବିଷୟଟି କ'ଣ ରହିଅଛି ପିଲାମାନେ? ଗାଁ ବୁଲା। ଏଇ ବିଷୟଟି ଆଜି ଆମେ ପଢ଼ିବା ପିଲାମାନେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଆରମ୍ଭ କରିବା। ଗାଁ ବୁଲା। ପିଲାମାନେ, ଆମେ ସମସ୍ତେ ଗାଁରେ କିମ୍ବା ସହରରେ ବାସ କରୁ, ମାନେ ଗାଁ ବୁଲିବା, ଗାଁ ବୁଲିବା। ତ ପିଲାମାନେ ଦେଖ, ବିଷୟଟି କ'ଣ ରହିଛି ପଢ଼ିବା ଏବଂ ତାକୁ ଭଲ ଭାବରେ ବୁଝିବା, ହେଲା କି ପିଲାମାନେ? ଏବଂ ଯେଉଁମାନେ ଏ ହସ ଖୁସି ବହିର ଆଉ ଯେଉଁ ପାଠ ଗୁଡ଼ିକ ରହିଅଛି, ଯେଉଁମାନେ ଦେଖିନ, ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି, ତୁମେ ଯାଇକି ଦେଖିପାରିବ ପିଲାମାନେ। ଆଜିର ଭିଡ଼ିଓକୁ ଆମେ ଆଗକୁ ବଢ଼େଇବା। ପୁରୁଷୋତ୍ତମପୁର ଗାଁରେ ତିଳୋତ୍ତମା ଦେବୀଙ୍କ ଘର। ଜନ୍ମାଷ୍ଟମୀ 2 ଦିନ ଥାଏ। ତିଳୋତ୍ତମା ଦେବୀ ତାଙ୍କ ଝିଅ ଅନୁଷ୍କାକୁ ଧରି ବଜାର ବାହାରିଲେ। କ'ଣ ହେଇଛି ପିଲାମାନେ? ଯେମିତି ଆମର ଗାଁ ନାଁ, ମାନେ ଆମର ଗୋଟେ ଗାଁ ନାଁ ଅଛି ନା ନାଇଁ ପିଲାମାନେ? ଠିକ୍ ସେହିପରି ଗୋଟେ ଗାଁ ନାଁ ହେଉଛି ପୁରୁଷୋତ୍ତମପୁର। ସେଠାରେ ତିଳୋତ୍ତମା ଦେବୀ ବୋଲି ଜଣଙ୍କ ନାଁ ଅଛି, ଗୋଟେ ସ୍ତ୍ରୀ ଲୋକର ନାଁ ଅଛି, ମହିଳାଙ୍କର ନାଁ ଅଛି, ଯିଏକି ସେଠାରେ ସେ ବାସ କରନ୍ତି। ତାଙ୍କର ଝିଅ ଯିଏକି ଅନୁଷ୍କା, ତାଙ୍କର ଜନ୍ମାଷ୍ଟମୀ ଆଗକୁ ଆସୁଛି, ସେଥିପାଇଁ ସେମାନେ ବଜାର ବାହାରିଛନ୍ତି ପୋଷାକ କିଣିବା ପାଇଁ। କାହା ପାଇଁ? ତାଙ୍କ ଝିଅ ଅନୁଷ୍କା ପାଇଁ ପୋଷାକ କିଣିବା ପାଇଁ ବାହାରିଛନ୍ତି। ତାପରେ ଦେଖ ପିଲାମାନେ, ବାଟରେ ପୋଷ୍ଟ ଅଫିସ ଦେଖି ଅନୁଷ୍କା ପଚାରିଲା, ମା, ଏଠାରେ କ'ଣ କ'ଣ ହେଉଛି ପିଲାମାନେ? ନା, ତିଳୋତ୍ତମା ଦେବୀ ଏବଂ ତାଙ୍କ ଝିଅ ଅନୁଷ୍କା ବାଟରେ ଯାଉଛନ୍ତି ବଜାରକୁ। ବଜାର ଯାଉ ଯାଉ ବାଟରେ ଦେଖିଲେ କି ଗୋଟେ କ'ଣ ଦେଖିଲେ? ପୋଷ୍ଟ ଅଫିସ ଦେଖିଲେ। ପିଲାମାନେ ଦେଖିପାରୁଥିବେ, ଏଠାରେ ଲେଖା ହେଇଛି ଦେଖ, ପ୍ରଧାନ ଡାକ ଘର, ହେଲା କି? ପୋଷ୍ଟ ଅଫିସ ଦେଖିଲେ। ତମ ଭଳି କୁନି ଝିଅଟି ଜାଣିନି କି ସେ କିଛି, ସେଥିପାଇଁ ସେ ତାର ମାଆକୁ ପଚାରୁଛି, ମାନେ ତିଳୋତ୍ତମା ଦେବୀକୁ ପଚାରୁଛନ୍ତି ଯେ ମା, ଏଇ ଘରଟି କ'ଣ? ଏଇ ଘର ପାଖରେ ମଧ୍ୟ ଅନେକ କାର୍ଡ଼ବୋର୍ଡ଼ ମଧ୍ୟ ଦିଆଯାଇଛି, ତମେ ଦେଖୁଛ ନା ନାହିଁ ପିଲାମାନେ? ତ ପିଲାମାନେ, ଏଠାରେ ଗୋଟେ କଥା କହି ରଖିବି ଯେ ଯେଉଁ ପୋଷ୍ଟ ଅଫିସରେ ପୋଷ୍ଟ ଅଫିସର ତ ଥାନ୍ତି, ତା ସହିତ ଡାକବାଲା, ଯିଏକି ଘର ଘର ବୁଲି ଚିଠି ପତ୍ର ସବୁ ଦିଆ ନିଆ କରେ, ତମେ ଜାଣିଛ ନା ନାହିଁ ପିଲାମାନେ? ଏବଂ ପୋଷ୍ଟ ଅଫିସରେ ସବୁ କ'ଣ କ'ଣ ମିଳେ ପିଲାମାନେ? ଲଫାପା, ଚିଠି, ତା ସହିତ ତୁମର ଯେତେ ସରକାରୀ ଜିନିଷ ସବୁ ଆମେ ଏଇ ପୋଷ୍ଟ ମାଧ୍ୟମରେ ଆସିଥାଏ ଆମ ପାଖକୁ, ନା ନା ପିଲାମାନେ? କିମ୍ବା ଅନ୍ତର୍ଦେଶୀୟ ପତ୍ର ହେଉ, ଅନ୍ୟ ଦେଶରୁ ଆମ ପାଖକୁ ଯେକୌଣସି ଜିନିଷ ଆସେ ତ ଏଇ ପୋଷ୍ଟ ଅଫିସ ଦ୍ୱାରା ହିଁ ଆସେ। ତା ସହିତ ତୁମର ନିଜସ୍ୱ ଆଧାର କାର୍ଡ଼ ଆଦି ସବୁ ଏଇ ପୋଷ୍ଟ ଅଫିସ ଦ୍ୱାରା ହିଁ ଆସିଥାଏ। ପିଲାମାନେ ଜାଣିଛ ନା ନାହିଁ? ପାନ୍ କାର୍ଡ଼ ମଧ୍ୟ ଏଥିରେ ଆସିଥାଏ ନା? ଯେତେ ସରକାରୀ ଜିନିଷ ସବୁ, କାର୍ଡ଼ ସବୁ ଏଇ ପୋଷ୍ଟ ଅଫିସ ଦ୍ୱାରା ଆସିଥାଏ। ତା ସହିତ ଯେକୌଣସି ଚିଠି ହେଉ, ଏଇ ପୋଷ୍ଟ ଅଫିସ ଦ୍ୱାରା ଆସିଥାଏ। ତା ସହିତ ପୋଷ୍ଟ ଅଫିସରେ ଆଉ କ'ଣ ସବୁ ମିଳେ, ତଳେ ମଧ୍ୟ ଲେଖା ହେଇଛି, ଦେଖ ପିଲାମାନେ। ଯେହେତୁ ଅନୁଷ୍କା ପଚାରିଲା ଯେ ମା, ଏଠାରେ କ'ଣ ହୁଏ, ନା ନାଇଁ ପିଲାମାନେ? ତାପରେ ଦେଖ, ତିଳୋତ୍ତମା ଝିଅର କଥା ଶୁଣି ଉତ୍ତର ଦେଲେ, ଏହା ଗୋଟିଏ ପୋଷ୍ଟ ଅଫିସ। ଏଠାରେ ପୋଷ୍ଟ କାର୍ଡ଼, ଲଫାପା, ଅନ୍ତର୍ଦେଶୀୟ ପତ୍ର, ଟେଲିଗ୍ରାମ ଫର୍ମ ଇତ୍ୟାଦି ମିଳେ। କ'ଣ କହୁଛି ପିଲାମାନେ? ଅନୁଷ୍କା ଯେତେବେଳେ ମାଆକୁ ପଚାରିଲା ଯେ ମା, ଏଇ ପୋଷ୍ଟ ଅଫିସରେ କ'ଣ ହୁଏ, ତିଳୋତ୍ତମା ଦେବୀ ତା ଝିଅର କଥା ଶୁଣି ଉତ୍ତର ଦେଲେ ଯେ ଏହା ହେଉଛି ଗୋଟିଏ ପୋଷ୍ଟ ଅଫିସ। ଏଠାରେ ପୋଷ୍ଟ କାର୍ଡ଼, ଲଫାପା, ଅନ୍ତର୍ଦେଶୀୟ ପତ୍ର, ଟେଲିଗ୍ରାମ ଫର୍ମ ଆଦି ମିଳେ, ନାହିଁ ପିଲାମାନେ? ତା ସହିତ ଦେଖ ପିଲାମାନେ, ତାପରେ ତ କ'ଣ ଦେଇଛି? ଦୂର ଜାଗାକୁ ଟଙ୍କା ପଠାଇବା ଓ ଖବର ପଠାଇବାରେ ପୋଷ୍ଟ ଅଫିସ ସାହାଯ୍ୟ କରେ। ଆଜିକାଲି ମୋବାଇଲ ଫୋନରେ ବହୁତ ଦୂର ଜାଗାକୁ କମ୍ ସମୟରେ ଖବର ପଠାଯାଇ ପାରୁଛି। ପିଲାମାନେ, କ'ଣ କହୁଛି ଏଠାରେ? ଏବେ ସିନା ଆଧୁନିକ ଯୁଗରେ ମୋବାଇଲ ଆସିଗଲା, କିନ୍ତୁ ମୋବାଇଲ ଯେତେବେଳେ ନଥିଲା, ଅନ୍ୟ ଜଣଙ୍କ ସହିତ ଅନ୍ୟ ଜଣେ ଆମେ ଯୋଗାଯୋଗ ଯେତେବେଳେ କରିପାରୁନଥିଲେ, ସେତେବେଳେ ଆମେ ଏଇ ପୋଷ୍ଟ ଅଫିସ ଦ୍ୱାରା କରୁଥିଲେ। କିଭଳି ନା ଚିଠି ଦ୍ୱାରା। ଧର ଏଠି ତୁମର କୌଣସି କାରଣରୁ ଧର ତୋ ବାପାଙ୍କର ଦେହ ଖରାପ ହେଲା କି ତୁମେ ଏଠି କେଉଁଭଳି ଭାବରେ ରଜ ପାଳନ କଲ, ତା ବିଷୟରେ ତୁମ ସାଙ୍ଗକୁ ଜଣେଇବ କିମ୍ବା ତୁମ ଭାଇକୁ ଜଣେଇବ, କ'ଣ କରୁଥିଲ ନା ଗୋଟେ ଚିଠି ଲେଖିବ। ଚିଠି ଲେଖିକିରି ତା ଦେହରେ 7 ଟିକେଟ୍ ମାରିବ, ଯାଇକି ତୁମେ ପୋଷ୍ଟ ଅଫିସରେ ଦେବ। ପୋଷ୍ଟ ଅଫିସରୁ ସିଏ ତାର ନେଇକି ଯିବ।
ତା ପୋଷ୍ଟ ଅଫିସ୍ ତା ଦେହରେ ମଧ୍ୟ ଲେଖିଥିବ, ସିଏ ଯେଉଁଠି ଅଛି ତାର ଡିଟେଲ୍ସ ଠିକଣା ଲେଖିଥିବ, ତୁମେ ମଧ୍ୟ ତୁମର ଠିକଣା ଲେଖିଦେବ। ସେ ଦେଲା ପରେ ସିଏ ନେଇକରି ସେ ଚିଠିକୁ ସେଠାରେ ପହଞ୍ଚିବ। ପାଖାପାଖି 10-15 ଦିନ ଏମିତି ଲେଟ୍ରେ ଯାଇକି ଚିଠିଟି ପହଞ୍ଚିବ। ପିଲାମାନେ, ବୁଝିପାରୁଛ ନା ନାହିଁ? କିମ୍ବା ଟଙ୍କା ପଠାଇବା ହେଉ ମଧ୍ୟ ଏଇ ପୋଷ୍ଟ ଅଫିସ୍ ଦ୍ୱାରା ଦୂର ଦୂର ଜାଗାକୁ ଟଙ୍କା ପଠାଇବା ପାଇଁ ହେଉଥିଲେ। ଏବେ ସବୁ ଫୋନ୍ପେ ସିଷ୍ଟମ୍ ହେଇଗଲାଣି, ଗୁଗଲ୍ ପେ ହେଇଗଲାଣି ନା ନାହିଁ? ମୋବାଇଲରେ କିଛି ସଂଖ୍ୟା ଟିପିଦେଲା ମାନେ ଆକାଉଣ୍ଟରେ ଯାଇକି ପଇସା ଜମା ହେଇଯାଉଛି। କିନ୍ତୁ ଆଗ କାଳରେ ସେଭଳି ନଥିଲା। ଜଣା ଯଦି ଅନ୍ୟ ଜାଗାରେ ଯଦି ତୁମେ ଦୂରରେ ପାଠ ପଢ଼ୁଛ, ତାହେଲେ ତୁମ ବାପା ତୁମକୁ କେଉଁଥିରେ ପଠାଇବେ ନା ପୋଷ୍ଟ ଅଫିସ୍ ଦ୍ୱାରା ଟଙ୍କା ପଠାଉଥିଲେ କିମ୍ବା ନିଜେ ଯାଇ ଦେଇ ଆସୁଥିଲେ। କିନ୍ତୁ ଏବେ ମୋବାଇଲରେ ସବୁ କିଛି ନମ୍ବର ଚିପିବା ମାତ୍ରେ ପଇସା ପହଞ୍ଚି ଯାଉଛି ନା ନା ପିଲାମାନେ? ମୋବାଇଲ ନଥିଲା ସେତେବେଳେ, ତ ପୋଷ୍ଟ ଅଫିସ୍ ମାଧ୍ୟମରେ ସବୁ କାମ କରାଯାଉଥିଲା। ମୋବାଇଲ ଆସିଲା ପରେ ଆହୁରି ସେ କାମଟି ଆହୁରି ସହଜ ହେଇଗଲା। କୌଣସି ଖବରକୁ ଆମେ ଶୀଘ୍ର ଫୋନ୍ କରି ଜଣାଇ ଦେଉଛେ ଏବଂ ସିଏ ଶୀଘ୍ର ଫୋନ୍ଟି ପାଇ ଘରକୁ ପଳେଇ ଆସୁଥିଲା ନା ନାହିଁ? ଯଦି ଏବେ ଯଦି କୌଣସି ଘଟଣାରୁ କୌଣସି ଲୋକଙ୍କର ଯଦି ମୃତ୍ୟୁ ହେଇଯାଏ, ତାଙ୍କ ପୁଅ ଯଦି ଦିଲ୍ଲୀରେ ଅଛି କିମ୍ବା ଭୁବନେଶ୍ୱରରେ ଅଛି, ଚିଠି ଯାଇ ପହଞ୍ଚିବାରୁ ସେ ଆସିଲା ବେଳକୁ 15-20 ଦିନ ହେଇଯିବ ନା ନାଇଁ ପିଲାମାନେ? ବୁଝିପାରୁଛ ନା ନାହିଁ? କିନ୍ତୁ ମୋବାଇଲରେ କ'ଣ ହେଉଛି ନା ଏବେ ଫୋନ୍ କରିଦେଲେ ସେ ଏବେ ସଙ୍ଗେ ସଙ୍ଗେ ବାହାରି ଆସିକି 5 ଘଣ୍ଟା 10 ଘଣ୍ଟା ଭିତରେ ଏଠି ପହଞ୍ଚି ପାରୁଛି ନା ନାଇଁ ପିଲାମାନେ? କେତେ ସୁବିଧା କରିଦେଲା। ତ ସେଇ ଜିନିଷଟାକୁ ହିଁ ଏଠାରେ ତୁମକୁ ବର୍ଣ୍ଣନା କରାଯାଉଛି, ହେଲା ପିଲାମାନେ? ତାପରେ ଦେଖ କ'ଣ ଦେଇଛି। କିଛି ବାଟ ଗଲା ପରେ ଅନୁଷ୍କା ମସଜିଦଟିଏ ଦେଖି ପଚାରିଲା, ମା, ଏଇଟା କ'ଣ? ମା କହିଲେ, ଏ ହେଉଛି ମସଜିଦ, ମୁସଲମାନ ମାନେ ଏଠି ପ୍ରାର୍ଥନା କରନ୍ତି। କ'ଣ କହୁଛି ପିଲାମାନେ? ସେମାନେ ତ ପୋଷାକ କିଣିବା ପାଇଁ ଅନୁଷ୍କା ଏବଂ ତିଳୋତ୍ତମା ଦେବୀ ମାର୍କେଟ ଯାଉଛନ୍ତି, ବଜାରକୁ ଯାଉଛନ୍ତି। ଯାଉ ଯାଉ ପୋଷ୍ଟ ଅଫିସ୍ ଦେଖିଲେ। ପୋଷ୍ଟ ଅଫିସ୍ ବିଷୟରେ ସେମାନେ କଥା ହେଲେ। ତମେ ମଧ୍ୟ ପିଲାମାନେ ପଢ଼ିଲ, ଜାଣିଲ। ତା ସହିତ ପୁଣି ଯାଉ ଯାଉ କ'ଣ ଦେଖିଲେ ନା ଗୋଟେ ମସଜିଦ ଦେଖିଲେ। ପିଲାମାନେ, ଦେଖିଛ ମସଜିଦ ନା ନାହିଁ? ଦେଖ, ଏଠି ତୁମକୁ ଦେଖାଉଛି। ଦେଖ, ଏଇଟା ହେଉଛି ତୁମର ମସଜିଦ। ଦେଖ ପିଲାମାନେ, ଏଇଟା ହେଉଛି ମସଜିଦ। ପିଲାମାନେ, ଦେଖିପାରୁଛ ନା ନାହିଁ? ଏଇଟା ହେଉଛି ମସଜିଦ, ଯେ କି ମୁସଲମାନ ଭାଇ ଭଉଣୀମାନେ ଏଠାରେ ନମାଜ ପଢ଼ନ୍ତି। ତମେ ଜାଣିଛ। ସେଇ କଥା ଏଠାରେ କ'ଣ କହୁଛନ୍ତି ନା ସେଇ ଅନୁଷ୍କା ତାଙ୍କ ମାଆକୁ ପଚାରୁଛି ଯେ ମା, ଘରଟି କ'ଣ? ତ ମା ସେପଟେ କହିଲେ ଯେ ଏଇଟା ହେଉଛି ଗୋଟିଏ ମସଜିଦ, ମୁସଲମାନ ଭାଇମାନେ ଏଠାରେ ପ୍ରାର୍ଥନା କରନ୍ତି। ତାପରେ ଦେଖ ପିଲାମାନେ, ହିନ୍ଦୁମାନେ ମନ୍ଦିରରେ ପୂଜା ପାଠ କରନ୍ତି, ଭଜନ କୀର୍ତ୍ତନ କରନ୍ତି। ତ ଏଠାରେ ହିନ୍ଦୁ ମନ୍ଦିର ଦେଖ ପିଲାମାନେ, ଏଇଟା ହେଉଛି ହିନ୍ଦୁମାନଙ୍କର ମନ୍ଦିର, ଆମେ ଠାକୁରଙ୍କୁ ଯେଉଁଠି ପୂଜା ଅର୍ଚ୍ଚନା କରୁ, ହେଲା କି ପିଲାମାନେ? ସେଠାରେ ଆମେ ହିନ୍ଦୁ ଭାଇ ଭଉଣୀମାନେ ସବୁ ପ୍ରାର୍ଥନା କରୁ, ପୂଜା ଅର୍ଚ୍ଚନା କରିଥାଉ ନା ନାଇଁ ପିଲାମାନେ? ତାପରେ ଦେଖ ପିଲାମାନେ, ତଳକୁ ଦେଖିବା କ'ଣ ଦେଇଛି। ସେଇଭଳି ଖ୍ରୀଷ୍ଟିଆନ ମାନେ ଗିର୍ଜାରେ ପ୍ରାର୍ଥନା କରନ୍ତି, ଶିଖ ମାନେ ଗୁରୁଦ୍ୱାରରେ ପ୍ରାର୍ଥନା କରନ୍ତି। ମସଜିଦ, ମନ୍ଦିର, ଗିର୍ଜା, ଗୁରୁଦ୍ୱାର ଗୋଟିଏ ଗୋଟିଏ ଧର୍ମ ଅନୁଷ୍ଠାନ। କ'ଣ କହୁଛି ପିଲାମାନେ? ତିଳୋତ୍ତମା ଦେବୀ କହୁଛନ୍ତି ଯେ ମୁସଲମାନ ଭାଇମାନେ ଯେପରି ମସଜିଦରେ ପ୍ରାର୍ଥନା କରନ୍ତି, ହିନ୍ଦୁମାନେ ଯେଉଁଭଳି ମନ୍ଦିରରେ ପୂଜା ପାଠ କରନ୍ତି, ଠିକ୍ ସେଇଭଳି ପିଲାମାନେ ଏଠି ଗିର୍ଜା ଦେଖିଲ। ଏଇ ଚିତ୍ର ଦୁଇଟି ମଧ୍ୟରେ ଗିର୍ଜା କେଉଁଟା କହିଲ ପିଲାମାନେ? ଏଇ ଚିତ୍ରଟି ହେଉଛି ଗିର୍ଜା। ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ପ୍ରାର୍ଥନା କରନ୍ତି ଭଗବାନ, ହେଲା କି ପିଲାମାନେ? ବୁଝିପାରୁଛ? ତାପରେ ଶିଖ ମାନେ ଗୁରୁଦ୍ୱାରରେ ପ୍ରାର୍ଥନା କରନ୍ତି। ଶିଖ ମାନେ ଗୁରୁଦ୍ୱାର, ଏଇଟା ହେଉଛି ପିଲାମାନେ ଗୁରୁଦ୍ୱାର। ଚିତ୍ରଟି ଦେଖି ଜାଣିପାରୁଛ ନା ନାହିଁ ପିଲାମାନେ, ଗୁରୁଦ୍ୱାର କେଉଁଟା? ଏଇଟା ହେଉଛି ଆମର ଗୁରୁଦ୍ୱାର, ଯିଏକି ଶିଖ ମାନେ ଏଇ ଗୁରୁଦ୍ୱାରରେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ହେଲା କି ପିଲାମାନେ? ବୁଝିପାରୁଛ ନା ନାହିଁ ପିଲାମାନେ? ଠିକ୍ ସେଇଭଳି ମସଜିଦ, ମନ୍ଦିର, ଗିର୍ଜା, ଗୁରୁଦ୍ୱାର ଗୋଟିଏ ଗୋଟିଏ ଧର୍ମ ଅନୁଷ୍ଠାନ। ଏଇ ହେଉଛି ଗୋଟେ ଗୋଟେ ଧର୍ମ ଅନୁଷ୍ଠାନ। ସବୁ ଧର୍ମ ସମାନ, କେହି ସାନ ବଡ଼ ନୁହନ୍ତି। କ'ଣ କହୁଛି ଏଇଟା? ଏଟା ସବୁ ଧର୍ମ ସମାନ। ମୁସଲମାନ ହୁଅନ୍ତୁ କିମ୍ବା ଖ୍ରୀଷ୍ଟିଆନ ହୁଅନ୍ତୁ କିମ୍ବା ଶିଖ ହୁଅନ୍ତୁ କିମ୍ବା ହିନ୍ଦୁ ହୁଅନ୍ତୁ, ଏଠାରେ ସବୁ ଧର୍ମ ସମାନ, କେହି ସାନ ବଡ଼ ନୁହନ୍ତି। ଆମେ ସମସ୍ତଙ୍କୁ ସମାନ ଧର୍ମରେ ଦେଖୁ। ହେଲା କି ପିଲାମାନେ? ବୁଝିପାରୁଛ ନା ନାହିଁ? ତା ତଳକୁ ଦେଖ ପିଲାମାନେ। ଅନୁଷ୍କା ପଚାରିଲା, ମା, ଆମେ ପୋଷାକ କିଣିବା ନାହିଁ କି? ତିଳୋତ୍ତମା ଦେବୀ ଉତ୍ତର ଦେଲେ, ହଁ, ଆମେ ତ ଆସି ବଜାର ପାଖରେ ପହଞ୍ଚିଗଲେ। କ'ଣ କହୁଛି ପିଲାମାନେ? ଏ କଥା କହୁ କହୁ ସେମାନେ ବଜାର ପାଖରେ ପହଞ୍ଚିଗଲେଣି। ଅନୁଷ୍କା କହୁଛି, ମା, ଆମେ ପୋଷାକ କିଣିବା ନାହିଁ କି? ତିଳୋତ୍ତମା ଦେବୀ ଉତ୍ତର ଦେଲେ, ହଁ, ଆମେ ବଜାର ପାଖ ପହଞ୍ଚିଗଲେଣି, କିଣିବା ଏଥର। ନା ପିଲାମାନେ? ତାପରେ କ'ଣ ଦେଇଛି ଦେଖ। ଅନୁଷ୍କା କହିଲା, ମା, ତୁମେ ଯେଉଁ ହାଟକୁ ଯାଅ ସେଇଟା ପୁଣି କ'ଣ? ତିଳୋତ୍ତମା ଦେବୀ କହିଲେ, ହାଟ 7 ଦିନରେ ଥରେ ବା ଦୁଇଥର ବସେ। ବିଭିନ୍ନ ପ୍ରକାରର ଜିନିଷ ମିଳେ। ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସି କିଣାବିକା କରନ୍ତି। କ'ଣ ହୋଇଛି ପିଲାମାନେ? ଅନୁଷ୍କା କହିଲା, ମା, ଆମେ ଯେଉଁ ହାଟକୁ ଯାଉଛେ, ସେ ହାଟ ପୁଣି କେଉଁ ଭଳି? କ'ଣ ସେ ହାଟ? ତିଳୋତ୍ତମା ଦେବୀ, ତା ମା ତାକୁ କହିଲା, କାହାକୁ? ଅନୁଷ୍କାକୁ ଉତ୍ତର ଦେଲା, ହାଟ 7 ଦିନରେ ଥରେ ବସେ। ପିଲାମାନେ ଜାଣିଥିବ, ତମ ଗାଁ ମାନଙ୍କରେ ହଉ, ସହର ମାନଙ୍କରେ ହଉ, ହାଟ ହୁଏ ନା ନାହିଁ? ହାଟ ହୁଏ ନା ନାହିଁ? ସପ୍ତାହରେ ଥରେ କିମ୍ବା ଦୁଇଥର ବସେ ନା ନାହିଁ? ବିଭିନ୍ନ ପ୍ରକାରର ଜିନିଷ, ବିଭିନ୍ନ ପ୍ରକାରର ଜିନିଷ, ଯେକୌଣସି ଜିନିଷ ତୁମେ ଖୋଜିବ ଯାଇକି ହାଟରେ ତୁମେ ତାକୁ ପାଇବ। ଗୋଟିଏ ଜାଗାରେ ଯଦି ଆମେ ବିଭିନ୍ନ ପ୍ରକାରର ଜିନିଷ ପାଇପାରୁଛୁ, ସେ ତାହାକୁ ଆମେ ବଜାର ବୋଲି କହିବା। ହେଲା କି ପିଲାମାନେ? ବିଭିନ୍ନ ପ୍ରକାରର ଜିନିଷ ମିଳେ ନା ହାଟରେ? ବିଭିନ୍ନ ପ୍ରକାର ଜିନିଷ ମିଳେ। ବିଭିନ୍ନ ଅଞ୍ଚଳର ଲୋକମାନେ ସବୁ ଆସି କିଣାବିକା କରନ୍ତି। ହାଟ ସରିବା ପରେ ଦୋକାନୀ ଗୁଡ଼ିକ ସବୁ ଉଠିଯାଏ। ଗୋଟିଏ ଜାଗାରେ ବିଭିନ୍ନ ପ୍ରକାରର ଦୋକାନ ଥିଲେ ତାକୁ ବଜାର କହୁ। ଏହା ସବୁଦିନ ଖୋଲା ରୁହେ। ତାହାପରେ ଅନୁଷ୍କାର ଜାମା କିଣା ହେଲା। ସେ ଖୁସି ମନରେ ଘରକୁ ଫେରିଲା। କ'ଣ ହେଇଛି ପିଲାମାନେ? ହାଟ ସପ୍ତାହରେ 2 ଦିନ ବସେ, ଥରେ ମଧ୍ୟ ହୁଏ ଏବଂ ହାଟ ସରିଗଲା ପରେ କ'ଣ, ପୁଣି ସେ ଦୋକାନୀ ସବୁକୁ ଉଠିଯାଏ, ଉଠି ପଳେଇଯାଏ ଏବଂ ଗୋଟିଏ ଜାଗାରେ ବିଭିନ୍ନ ପ୍ରକାରର ଦୋକାନ, ତାକୁ ଆମେ ବଜାର ବୋଲି କହିଥାଉ ନା ନାଇଁ ପିଲାମାନେ? ଏହା ସବୁଦିନ ଖୋଲା ରୁହେ। ତୁମେ ଦେଖିଥିବ ପିଲାମାନେ ଯେ ମାର୍କେଟରେ କିଛି ଦୋକାନ ସବୁଦିନ ପାଇଁ ଖୋଲନ୍ତି, ବସନ୍ତି, କିଛି ଦୋକାନ ଯେ କି ଉଠା ଦୋକାନ କରନ୍ତି। ଯଦି ହାଟବାରି ଦିନ ସେମାନେ ଆସନ୍ତି ଏବଂ ହାଟ ସରିଗଲେ ପୁଣି ସେମାନେ ଫେରିଯାଆନ୍ତି। ତମେ ମଧ୍ୟ ହାଟକୁ ଯଦି ଯାଇଛ ପିଲାମାନେ, ଦେଖିଥିବ। ନହେଲେ ଯେଉଁମାନେ ହାଟକୁ ଯାଇନ, ବାପାଙ୍କ ସାଙ୍ଗରେ ଯାଇ ବୁଲି ଆସିବ, ତାଙ୍କୁ ପଚାରି ଜାଣିବ। ହେଲା କି ପିଲାମାନେ? ତାଙ୍କୁ ପଚାରିବ ଯେ ହାଟ କୋଭଳି ହୋଇଥାଏ ବୋଲି, ସିଏ ତୁମକୁ ଆହୁରି ଭଲ ଭାବରେ ବୁଝେଇ ଦେବେ। ହେଲା କି ପିଲାମାନେ? ତା ସହିତ ସବୁଦିନ ସେଇ ଦୋକାନ ଗୁଡ଼ିକ ଖୋଲା ରୁହେ। ହାଟ ହଉ କିମ୍ବା ନ ହାଟ ହଉ, ସେମାନେ ଖୋଲା ରହିବ, ଲୋକମାନେ କିଣା ବିକା କରିଥାନ୍ତି ନା ନାଇଁ ପିଲାମାନେ? କିଛି ଦୋକାନୀ ଥାନ୍ତି ଯେ ଯେଉଁ ହାଟ ବାରି ଦିନ ଆସନ୍ତି ଏବଂ ହାଟ ସରିଗଲେ ସେମାନେ ପୁଣି ପଳେଇ ଯାଆନ୍ତି। ତାପରେ କ'ଣ ହେଲା ଦେଖ ପିଲାମାନେ। ତାପରେ ଅନୁଷ୍କାର ଜାମା କିଣା ହେଲା। ସେ ଖୁସି ମନରେ ଘରକୁ ଫେରିଲା। ତାପରେ କ'ଣ ହେଲା? ହାଟକୁ ଯାଇ ଅନୁଷ୍କା ଏବଂ ତାଙ୍କ ମା ତିଳୋତ୍ତମା ଦେବୀ ଅନୁଷ୍କା ପାଇଁ ଜାମା କିଣିଲେ ଏବଂ କି ଅନୁଷ୍କା ତାର ଖୁସି ମନରେ ଘରକୁ ଫେରିଲା। ପିଲାମାନେ, ଏଠାରେ ଦେଖ, ହାଟ ବସିଛି, ଦେଖିପାରୁଛ ନା ନାହିଁ? ଏଠାରେ ବିଭିନ୍ନ ପ୍ରକାରର ଦୋକାନ ସବୁ ଆସିଛି, ଯେ କି କଦଳୀ, ପରିବା, ଜିନିଷପତ୍ର ସବୁ କିଣା ବିକା କରୁଛନ୍ତି। ପୋଷାକ ପତ୍ର ସବୁ ବିକ୍ରି ହେଉଛି। ହାଟ ବାରି ଯେଉଁଦିନ ପ୍ରବଳ ଭିଡ଼ ହୁଏ ହାଟରେ ନା ନାଇଁ ପିଲାମାନେ? ତମେ ଜାଣିଥିବ। ହେଲା କି? କିନ୍ତୁ ହାଟରେ ମାନେ ହାଟ ବାରି ଯେଉଁଦିନ ନୁହଁ, ସେଦିନ ଦେଖିବ କମ୍ ଲୋକ ହୋଇଥାନ୍ତି, ଦୋକାନ ମଧ୍ୟ କମ୍ ଥାନ୍ତି। ଯଦି ହାଟ ବାରି ଦିନ ଅତ୍ୟଧିକ ଭାବରେ ଦୋକାନ ଆସନ୍ତି, ତା ସହିତ ଲୋକମାନେ ମଧ୍ୟ ଅଧିକ ଆସନ୍ତି କିଣା ବିକା କରିବା ପାଇଁ। ତ ପିଲାମାନେ ଦେଖିଲ, ପିଲାମାନେ ବୁଝିପାରିଲ ନା ପିଲାମାନେ? ତାପରେ କ'ଣ ଦେଇଛି ତଳକୁ ଦେଖିବା। ତ ପିଲାମାନେ, ତାପରେ ତୁମର ଅଭ୍ୟାସ କାର୍ଯ୍ୟ ଆସିଯାଇଛି। ଅଭ୍ୟାସ କାର୍ଯ୍ୟଟି ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ତ ପିଲାମାନେ, ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ବହୁତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। କାରଣ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ହସଖୁସି ବହି ହେଉ କିମ୍ବା ଦ୍ୱିତୀୟ ବହି ହେଉ, ଯେକୌଣସି ବିଷୟ ଏହି ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ପଢ଼ାଯାଉଅଛି। ତା ସହିତ ସେଇଗୁଡ଼ିକର ମଧ୍ୟ ଅଭ୍ୟାସ ପ୍ରଶ୍ନ ଉତ୍ତର ମଧ୍ୟ ପଢ଼ାଯାଉଅଛି। ସେଥିପାଇଁ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.